ପଦମପୁରରେ ଜିଏସଟି କର୍ମଚାରୀଙ୍କୁ ଦୁର୍ବ୍ୟବହାର ଓ ଆକ୍ରମଣ ଘଟଣାରେ ଜୋର ଧରିଲା ଗିରଫ ଦାବି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଫାଇନାନ୍ସ ସର୍ଭିସ ବିଭାଗ ସହ ଅନ୍ୟ ବିଭାଗ ତରଫରୁ ମିଳିତ ଭାବେ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ଜିଏସଟି ରେଡ୍ ବେଳେ ଯେଉଁଭଳି ଆକ୍ରମଣ କରାଗଲା, ଏହାକୁ ନିନ୍ଦା କରିଛି ରାଜ୍ୟ ଫାଇନାନ୍ସ ସର୍ଭିସ ବିଭାଗ। ସେହିପରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଡିଜିଙ୍କୁ ମଧ୍ୟ ଦିଆଯାଇଛି ଦାବିପତ୍ର।
ପାଇକମାଲ ଆଉ ପଦ୍ମପୁରରେ ଆମର ଅଫିସରମାନେ ଦୁଇଟା ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଉପରେ ତାଙ୍କର ଖାତାପତ୍ର ତନଖି କରୁଥିଲେ। ତ ସେହି ସମୟରେ ଆମର ପାଇକମାଲରେ ପ୍ରାୟ 150 ଲୋକ ତାଙ୍କୁ ଘେରାଉ କରିଥିଲେ ଏବଂ ପଦ୍ମପୁରରେ ପ୍ରାୟ 500 ଲୋକ ସେଠି ତାଙ୍କୁ ଘେରାଉ କରିକି ରଖିଥିଲେ। ଅଫିସରମାନଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ଆମର କିଛି ମହିଳା ଅଫିସର ଥିଲେ, ତାଙ୍କୁ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ସେମାନଙ୍କର ଗାଡ଼ିକୁ ଭାଙ୍ଗି ଦେଇଥିଲେ। ଆଉ ଯେଉଁ ସିଜ୍ଡ ଡକୁମେଣ୍ଟ ଏମାନେ ଯେଉଁ ତାକୁ ରଖିଥିଲେ, ତାକୁ ବି ଛଡ଼େଇ ନେଇଯାଇଥିଲେ। ତ ଆ ଏଗେନଷ୍ଟରେ ଆମେ ପ୍ରତିବାଦ କରିବା ପାଇଁ ଆମର ଫାଇନାନ୍ସ ସର୍ଭିସ ଆସୋସିଏସନ୍ ଏବଂ ଆମର ଯେଉଁ ଅନ୍ୟାନ୍ୟ ଆସୋସିଏସନ୍ ଅଛି, ଅର୍ଥ ବିଭାଗର ଯେଉଁ ଆସୋସିଏସନ୍ ଅଛି, ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏଥିପାଇଁ ସବୁ ଆସୋସିଏସନ୍ ଆମ ସାଥିରେ ଅଛନ୍ତି ଏବଂ ଯେଉଁମାନେ ଏ କାମରେ ନିୟୋଜିତ ଥିଲେ, ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆମେ ସରକାରଙ୍କ ନିକଟରେ ଦାବିପତ୍ର ଦେଇଛୁ।